ଗୁମର ଫିଟିବ 3 ବର୍ଷ ତଳ ହତ୍ୟାକାଣ୍ଡର। କଟକ ବେଲେଶ୍ବର ବରିଷ୍ଠ ନାଗରିକ ଦମ୍ପତିଙ୍କ ହତ୍ୟା ଘଟଣାର ଗୁମର ଖୋଲିବ। ଯଦିଓ ଏହା ଭିତରେ ସେହି ବର୍ବର ହତ୍ୟାକାଣ୍ଡ ଘଟଣାକୁ ବିତି ଯାଇଛି 3 ବର୍ଷ, ତଥାପି ପୋଲିସ ସେହି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟାଇବା ପାଇଁ ଏବେ ନୂତନ ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। କଟକ ଡିସିପି ଅଫିସରେ ବସି ମୃତକଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ହତ୍ୟାର ତଦନ୍ତ ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି ପୋଲିସ କମିଶନର। ଏ ଡବଲ ମର୍ଡର ପଛରେ ମୃତକଙ୍କ କୌଣସି ନିକଟ ସମ୍ପର୍କୀୟଙ୍କ ହାତ ଥିବା ନେଇ ସନ୍ଦେହ ହେଉଛି। ହେଲେ ସେହି ହତ୍ୟାକାରୀ କିଏ, ତାର ନୂଆ ଢଙ୍ଗରେ ଖିଅ ଖୋଜିବ ପୋଲିସ।
ବାପା ମାଆଙ୍କୁ ଯେଉଁ ନିର୍ମମ ହତ୍ୟା ହେଇଥିଲା ବେଲେଶ୍ୱରରେ ଗତ 3 ବର୍ଷ ତଳେ 19 ମସିହାରେ, ଏପର୍ଯ୍ୟନ୍ତ କେସ୍ ଧରା ପଡ଼ିନି। ଆମେ ଆସିଥିଲେ, ସାର୍ଙ୍କୁ ଦେଖା କଲୁ। କମିଶନର ସାର୍ ବି ଥିଲେ, ଡିସିପି ସାର୍ ବି ଥିଲେ। ସେ କହିଲେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ବିଭିନ୍ନ ଆଙ୍ଗେଲରେ ଦେଖୁଛନ୍ତି ଆଉ ଆମର କନଫିଡେନ୍ସ ଅଛି।
କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ବର ଡବଲ ମର୍ଡର ଘଟଣାକୁ ବିତି ଯାଇଛି କାଲି 3 ବର୍ଷ। ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଏବଂ ବିଦୁଲତା ସାମଲଙ୍କୁ କେହି ଦୁର୍ବୃତ୍ତ 2019 ଡିସେମ୍ବର 13 ତାରିଖ ରାତିରେ ବୀଭତ୍ସ ଭାବେ ହତ୍ୟା କରି ଫେରାର ହୋଇଥିଲେ। ପୋଲିସ ଏହି ଘଟଣାର ଖିଅ ବି ଏବେ ସୁଦ୍ଧା ପାଇବାରେ ସଫଳ ହୋଇନି। ଅଭିଯୁକ୍ତକୁ ଧରା ନ ପଡ଼ିବାରୁ ସେହି ହତ୍ୟାକାଣ୍ଡ ପଛର ରହସ୍ୟ ଏବେ ବି କେବଳ ରହସ୍ୟରେ ଘେରି ରହିଯାଇଛି। ତେବେ ସେହି ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ଏବେ ପୁଣି ଥରେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ନୂଆ ଢଙ୍ଗରେ ସେହି ଘଟଣାର ତଦନ୍ତ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ତେଣୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି କଟକ ଡିସିପିଙ୍କ ଅଫିସରେ ପହଞ୍ଚି ମୃତକଙ୍କ ସମ୍ପର୍କୀୟ ଆଉ ଡିସିପି ପିନାକ ମିଶ୍ରଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା କରିଛନ୍ତି। ନୂତନ ଭାବେ ଟିମ୍ ଗଠନ କରି ନୂଆ ଢଙ୍ଗରେ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
ଆମର ଯେଉଁ ପୁରୁଣା ଆଇଓ ଥିଲେ ସେ ଏବଂ ଏବେ ଯେଉଁ ଆଇଓ ଅଛନ୍ତି ବା ଆଇଓ ହେବେ ସେ, ଆମର ଅନ୍ୟାନ୍ୟ ସିନିୟର ଅଫିସର୍ସ, ଆମେ ବିସ୍ତୃତ ଭାବରେ ପୁଣି ଥରେ ଯାହା ଯାହା ହେଇଥିଲା ଏବଂ କେଉଁଠି ଯେଉଁ ମିସିଂ ଲିଙ୍କ କିଛି ଅଛି କି, ସେସବୁ ଜିନିଷର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଏବଂ ଆମେ ଭାବୁଛୁ ଯେ ଆଉ ଥରେ ଆମେ ନୂଆ କରି ରିଭିଜିଟ୍ କରିବୁ ସେ କେସ୍ଟାକୁ। ପ୍ରତ୍ୟେକ ତଥ୍ୟ ଯେଉଁଟା ଆମେ ହାସଲ କରିଥିଲୁ, ତାକୁ ପୁନର୍ବାର ଆମେ ସେଇ କେସ୍ର ପ୍ରଥମ ଷ୍ଟେପ୍ରୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବୁ।
ତେବେ ମୃତକଙ୍କ ବଡ଼ ଝିଅ କହିଛନ୍ତି, ହତ୍ୟାକାଣ୍ଡ ପଛରେ ବାପାଙ୍କ ଅତି ନିକଟ ସମ୍ପର୍କୀୟ ତଥା ପାଖ ଲୋକ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି। ଏପରିକି ବାପାଙ୍କ ପାଖରେ ଥିବା ଲୋକ ନଚେତ୍ ପରିବାର ଲୋକ ହିଁ ଏହି ହତ୍ୟାକାଣ୍ଡ ପଛରେ ରହିଛନ୍ତି ବୋଲି ପୋଲିସକୁ କହିଛନ୍ତି। ହେଲେ ପାରିପାର୍ଶ୍ୱିକ ସ୍ଥିତି ଆଉ ତଥ୍ୟର ଅଭାବ କାରଣରୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହିଁ। ଏ ହତ୍ୟା ଘଟଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ହତ୍ୟାକାରୀକୁ ଖୋଜି ବାହାର କରିବାରେ ବିଫଳ ହୋଇଥିବାରୁ ଢେର କ୍ଷୋଭ ପ୍ରକାଶ କରିଛନ୍ତି ମୃତ ବୃଦ୍ଧ ଦମ୍ପତିଙ୍କ ପୁଅ ଆଉ ଝିଅ। ଏଭଳି ଏକ ଜଘନ୍ୟ ହତ୍ୟା ଘଟଣାକୁ ନେଇ ମୃତକଙ୍କ ପରିବାର ଏବେ ବି ନିରାଶାରେ ଅଛନ୍ତି। ତେବେ ସବୁବେଳେ ପୋଲିସ ମୃତକଙ୍କ ପରିବାର ସଦସ୍ୟଙ୍କୁ କେବଳ ଭରସା ଛଡ଼ା ଆଉ କିଛି ଦେଇନାହିଁ। ସେମାନଙ୍କ ଅଭିଯୋଗ ମୁତାବକ ହତ୍ୟା ଘଟଣାର ତଦନ୍ତ ପୋଲିସ ପକ୍ଷରୁ ପୂର୍ବରୁ ଠିକ୍ ଭାବେ ଆରମ୍ଭ ହୋଇଥିଲେ ନିଶ୍ଚିତ ରୂପେ ଧରା ପଡ଼ିଥାନ୍ତା ମୁଖ୍ୟ ଅଭିଯୁକ୍ତ। ତେବେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଏ ଘଟଣାକୁ ଗୁରୁତ୍ୱ ଦିଆଯାଇ ତଦନ୍ତ କରାଯାଉ ବୋଲି ମତବ୍ୟକ୍ତ କରିଛନ୍ତି ମୃତ ବୃଦ୍ଧ ଦମ୍ପତିଙ୍କ ଝିଅ।
ମୁଁ ମୋର କହୁଛି କି ସେଥିରେ ନିହାତି ମୋ ବାପା ମାଆଙ୍କର ଚିହ୍ନା ଲୋକ ଅଛନ୍ତି ଆଉ ନିହାତି ମାନେ ବାପା ମାଆଙ୍କର ନିକଟତର ଲୋକ ବି ଅଛନ୍ତି। ମୁଁ ସେଇଟା କହିପାରୁନି ଯେ ହୁଏତ ସେ ବାପା ମାଆଙ୍କର ପାଖରେ ଯିଏ ଅଛି ସିଏ ବି ନିକଟତର ଲୋକ ହେଇଥିବ କିମ୍ବା ଆମ ପରିବାର ଲୋକ କିଏ ହେଇଥିବ। ଦୁଇ ଜଣ ଯାକ ମୋତେ ଅଛନ୍ତି। ମୁଁ ଦୁଇ ଜଣ ଯାକକୁ କ୍ଲୁ ଦେଇଛି ସବୁ ସାର୍ମାନଙ୍କୁ। ମୁଁ କେବେ ଗୋଟେର ଦେଇନି। ମୁଁ ବେଲେଶ୍ୱର ପ୍ରତି ମାସ ଆସେ ଯାଏ ଆଉ ବେଲେଶ୍ୱରରେ ମୋତେ ଯିଏ ବି ଲାଗନ୍ତି ଟିକେ ସନ୍ଦେହରେ, ମୁଁ ତାଙ୍କୁ ବି ସାର୍ଙ୍କୁ କହେ। ଆମ ପରିବାର ଲୋକ ଯିଏ ବି ଲାଗନ୍ତି, ମୁଁ ତାଙ୍କୁ ବି ସାର୍ଙ୍କୁ କହେ। କିନ୍ତୁ ନିହାତି ଏଥିରେ ଆମର ଚିହ୍ନା ଆଉ ସମ୍ପର୍କୀୟ ଲୋକ ଏଥିରେ ଅଛନ୍ତି। ଏଇଟା ମୁଁ ଭଲକି ଜାଣିଛି।
ତେବେ ଶ୍ରୀନାଥ ସାମଲ ଆଉ ବିଦୁଲତା ସାମଲଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଧରି ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ, ଏମିତିକି ତାଙ୍କୁ ଫାଶୀ ଦଣ୍ଡ ଦେବାକୁ ଏବେ ଦାବି କରିଛନ୍ତି ପରିବାର। ଦେଖିବାକୁ ବାକି ରହିଲା ପରିବାରର ଏହି ଅଭିଳାଷା ଆଉ ଇଚ୍ଛାକୁ କେତେ ପୂରଣ କରିପାରୁଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।